ଆତଙ୍କବାଦୀଙ୍କ ଏଭଳି ବର୍ବରତାକୁ ନେଇ ଗୁରୁବାରଠାରୁ ସାରା ଦେଶରେ ଦେଖିବାକୁ ମିଳିଛି ତୀବ୍ର ପ୍ରତିକ୍ରିୟା। ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ ସହିତ ପାକିସ୍ତାନ ବିରୁଦ୍ଧରେ କଡ଼ା ପଦକ୍ଷେପ ଗ୍ରହଣ କରିବାକୁ ଦାବି ଜୋର ଧରିଛି। ଏପରି ସ୍ଥିତିରେ ରାଜନୈତିକ ବିରୋଧୀ ମଧ୍ୟ ସରକାର ଓ ଯବାନଙ୍କ ସାଥିରେ ଥିବା ଘୋଷଣା କରିଛନ୍ତି।
पाकिस्तान को जवाब उसका खत्म कर देना चाहिए सर। इस बेटा को भी हम युद्ध में लड़ने के लिए भेज देंगे, इसको भी भारत माता की कोख में देने के लिए हम तैयार हैं, लेकिन पाकिस्तान को इतना धूल चटाना है कि सात जन्म में एक बकरी का बच्चा तक पाकिस्तान में नहीं।
इस देश को कोई भी शक्ति तोड़ नहीं सकती है, बांट नहीं सकती है। पूरा का पूरा ऑपोजिशन एक साथ हमारे सिक्योरिटी फोर्सेस के साथ और सरकार के साथ खड़ा है।
ଘଟଣା ନେଇ ଭାରତରେ ଅବସ୍ଥାପିତ ଥିବା ପାକିସ୍ତାନ ହାଇକମିଶନରଙ୍କୁ ସମନ କରିଛି ଭାରତ। ସମାନ ଭାବରେ ପାକିସ୍ତାନରେ ଥିବା ଭାରତୀୟ ହାଇକମିଶନରଙ୍କୁ ଦିଲ୍ଲୀରେ ହାଜର ପାଇଁ ଡକରା ହୋଇଛି। ସେପଟେ ପୁଲୱାମା ଆକ୍ରମଣ ନେଇ ତଦନ୍ତ ପରେ କେନ୍ଦ୍ର ଗୃହମନ୍ତ୍ରଣାଳୟକୁ ରିପୋର୍ଟ ପ୍ରଦାନ କରିଛି CRPF। Bureau report, MBC news.